ସାମାନ୍ୟ ବଚସାରୁ ମହାଭାରତ, ଦୋଷୀ ସାବ୍ୟସ୍ତ ହେଲେ ଅଭିଯୁକ୍ତ। ପୂର୍ବରୁ ଧାର ନେଇଥିବା ପଇସା ମାଗିବାକୁ ନେଇ ସୃଷ୍ଟି ହୋଇଥିବା ଝଗଡ଼ା ଶେଷରେ ଲହୁଲୁହାଣ କରିବା ଭଳି ପରିସ୍ଥିତିରେ ପରିଣତ ହେବା ମାମଲାର ଶୁଣାଣି କରି ଗଜପତି ଜିଲ୍ଲା ପାରଳାଖେମୁଣ୍ଡିର ବରିଷ୍ଠ ଦେୱାନୀ ବିଚାରପତି ତଥା ସହକାରୀ ଦୌରା ଜଜ୍ ଶ୍ରୀମତୀ ରଶ୍ମିତା ସାହୁ ଭାରତୀୟ ପିଙ୍ଗଳ କୋର୍ଟର ଧାରା 323 ଅପରାଧରେ ପାରଳାଖେମୁଣ୍ଡି ଥାନା ଅନ୍ତର୍ଗତ କଟିକା ଗୌଡ଼ ସାହିର 40 ବର୍ଷୀୟ ଚନ୍ଦ୍ରମା ଆପଟ, 48 ବର୍ଷୀୟ ଗଣେଶ ଓରଫ ଭାଲୁ ଆପଟ ଓ 26 ବର୍ଷୀୟ ପ୍ରଶାନ୍ତ ବରାଡ଼ଙ୍କୁ ଦୋଷୀ ସାବ୍ୟସ୍ତ କରିଛନ୍ତି। ଉକ୍ତ ମାମଲାରେ ସରକାରଙ୍କ ପକ୍ଷରୁ ଏପିପି ସୌମ୍ୟସୌରଭ ପଟ୍ଟନାୟକ ସଫଳ ପରିଚାଳନା କରୁଥିବା ବେଳେ ଏପିପି କାଶୀନାଥ ଦାସ ତାଙ୍କୁ ଏହି ମାମଲାରେ ଯଥାର୍ଥ ସହଯୋଗ କରିଥିବାର ଖବର ଭାରପ୍ରାପ୍ତ କ୍ୟାଡର ପବ୍ଲିକ ପ୍ରସିକ୍ୟୁଟର ରାଜେଶ କୁମାର ମିଶ୍ର ସୂଚନା ଦେଇଛନ୍ତି। ସୂଚନାଯୋଗ୍ୟ, ପାରଳାଖେମୁଣ୍ଡି ଥାନା ଅନ୍ତର୍ଗତ କଟିକା ଗୌଡ଼ ସାହିର ଏତଲାକାରିଣୀ ସରିତା ବିଶ୍ୱାଳ 21 ଜୁନ 2024ରେ ସନ୍ଧ୍ୟା ସମୟରେ ଚନ୍ଦ୍ରମା ଆପଟ ଓ ତାଙ୍କ ସ୍ୱାମୀ ଭାଲୁ ଆପଟକୁ ପୂର୍ବରୁ ଧାର ନେଇଥିବା 2000 ଟଙ୍କା ମାଗିବାରୁ ସେମାନେ ପଇସା ଦେବେ ନାହିଁ ବୋଲି କହି ଝଗଡ଼ା ଆରମ୍ଭ କରି ଏତଲାକାରିଣୀଙ୍କ ଚୁଟି ଭିଡ଼ି ମୁହଁକୁ ମାରିଥିଲେ। ଏହାକୁ ନେଇ ଏତଲାକାରିଣୀଙ୍କ ପୁଅ ବିରୋଧ କରିବାରୁ ଅନ୍ୟ ଅଭିଯୁକ୍ତ ତଥା ଚନ୍ଦ୍ରମାଙ୍କ ଭଣଜା ପ୍ରଶାନ୍ତ ତାଙ୍କ ପୁଅକୁ ମାରି ପକାଇଥିଲେ। ଇତିମଧ୍ୟରେ ଏହି ମାଡ଼ରୁ ତାଙ୍କ ମା ମଧ୍ୟ ବର୍ତ୍ତି ନଥିଲେ ଓ ଠେଲା ପେଲାରୁ ତଳେ ପଡ଼ି ତାଙ୍କର ମୁଣ୍ଡରେ ମଧ୍ୟ 3ଟି ସିଲାଇ ପଡ଼ିଥିଲା। ଶେଷରେ ଆସାମୀମାନେ ଜୀବନରୁ ମାରିଦେବାକୁ ଧମକ ମଧ୍ୟ ଦେବାକୁ ପଛାଇ ନଥିଲେ। ଶେଷରେ ବାଧ୍ୟ ହୋଇ ଏହି ଘଟଣାକୁ ନେଇ ଏତଲାକାରିଣୀ ସେହିଦିନ ହିଁ ପାରଳାଖେମୁଣ୍ଡି ଥାନାରେ ମାମଲା ନମ୍ବର 205/224ରେ ଏକ ମାମଲା ରୁଜୁ କରିଥିଲେ ଏବଂ ଏସ୍ଆଇ କୌତୁକ ସେଠୀ ଏହି ମାମଲାର ତଦନ୍ତକାରୀ ଅଧିକାରୀ ରହିଥିଲେ। ଶେଷରେ 4 ଜଣ ସାକ୍ଷୀଙ୍କ ବଳିଷ୍ଠ ବୟାନ ତଥା ଦସ୍ତାବିଜକୁ ଭିତ୍ତି କରି ମାନ୍ୟବର ନ୍ୟାୟାଧୀଶ ଉକ୍ତ ଘଟଣାରେ ଭାରତୀୟ ପିଙ୍ଗଳ କୋର୍ଟର ଧାରା 323ରେ ଅଭିଯୁକ୍ତମାନଙ୍କୁ ଦୋଷୀ ସାବ୍ୟସ୍ତ କରି ପ୍ରୋବେସନ ଅଫ୍ ଅଫେଣ୍ଡର୍ସ ଆକ୍ଟର ଧାରା 3 ଅନୁଯାୟୀ ଉତ୍ସନା କରି ଏଭଳି କାର୍ଯ୍ୟରୁ ଭବିଷ୍ୟତରେ ନିବୃତ୍ତ ରହିବା ପାଇଁ କଡ଼ା ଚେତାବନୀ ଦେଇଛନ୍ତି।